ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆୟୋଜିତ ସମାରୋହରେ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ କଟକଣା ମଧ୍ୟରେ ଗାନ୍ଧୀ ମାର୍ଗରେ ପରେଡ ଅନୁଷ୍ଠିତ। ପ୍ରଥମ ଥର ପାଇଁ ପରେଡରେ ଭାଗ ନେଲେ ବିଏସ୍ଏଫ୍ ଯବାନ। ଦେଶ ପାଳୁଛି 73ତମ ଗଣତନ୍ତ୍ର ଦିବସ। ରାଜପଥରେ ଭାରତର ଶୌର୍ଯ୍ୟ ପ୍ରଦର୍ଶନ। ଭୀଷ୍ମ ଟ୍ୟାଙ୍କ ଏବଂ ଧନୁଷ ତୋପର ପ୍ରଦର୍ଶନ ଦେଖି ଶତ୍ରୁର ଛାତି ଧଡ଼ପଡ଼। ରାଜପଥରେ ବାୟୁସେନାର ଶାନଦାର ଫ୍ଲାଇପାଷ୍ଟ। ଚିନୁକର ମେଘନା ଫର୍ମେସନ, ଆପାଚେର ଏକଲବ୍ୟ ଫ୍ଲାଇପାଷ୍ଟ, C-17ର ତ୍ରାଣ ଆଉ ରାଫେଲର ବିନାଶ ଫର୍ମେସନ। ରାଜପଥରେ ଭାରତୀୟ ଶକ୍ତି ସହ ଭାରତୀୟ ସଂସ୍କୃତିର ପ୍ରଜ୍ଞାପନ ମେଢ଼। ୟୁପି ପ୍ରଜ୍ଞାପନ ମେଢ଼ରେ କାଶୀ କରିଡର ଝଲକ। ହରିୟାଣା ମେଢ଼ରେ Olympic gold medalist Neeraj Chopra. Malkangiri ସ୍ୱାଭିମାନ ଅଞ୍ଚଳରେ ବୋଟ୍ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ। ବାଲିମେଳା ଡ୍ୟାମ୍ର ଉଭୟ ପାର୍ଶ୍ୱରେ ଉପଲବ୍ଧ ହେବ ସେବା। 30ରୁ 35 ଗାଁର ପ୍ରାୟ 10,000 ଲୋକ ହେବେ ଉପକୃତ। ପ୍ରାର୍ଥୀ ଚୟନ ଚିନ୍ତା ସରିବା ପରେ ଏବେ ପଞ୍ଚାୟତ ନିର୍ବାଚନ ପାଇଁ ରାଜନୈତିକ ଦଳଙ୍କୁ ଘାରିଛି ଭୋଟ ଚିନ୍ତା। ଲୋକଙ୍କ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରସ୍ତୁତ କରୁଛନ୍ତି ଭିନ୍ନ ଭିନ୍ନ ଇସ୍ତାହାର। ବିଜେପି ବିକାଶ ପ୍ରସଙ୍ଗ ସହ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ଲୋକଙ୍କ ପାଖରେ ପହଞ୍ଚାଇବ। ଦରଦାମ ବୃଦ୍ଧିକୁ ଅସ୍ତ୍ର କରିବାକୁ ଯୋଜନା କରିଛି କଂଗ୍ରେସ। ସେପଟେ ବିଜେଡି କହିଛି, ଦୀର୍ଘ ବର୍ଷ ଧରି ଲୋକଙ୍କ ପାଇଁ ଯେଉଁ କାମ କରିଆସିଛୁ ତାହା ହିଁ ଇସ୍ତାହାର। କାଲିଠୁ ପୁଣି ୟୁଟ୍ୟୁବ୍ର ଭରସାରେ ଆରମ୍ଭ ହେବ ପାଠପଢ଼ା। ଓସେପା ପକ୍ଷରୁ ସମସ୍ତ ଜିଲ୍ଲାଧିକାରୀଙ୍କୁ ଚିଠି। ବ୍ୟବସ୍ଥାକୁ ଭର୍ତ୍ସନା କଲା ଓଡ଼ିଶା ଅଭିଭାବକ ମହାସଂଘ। କିଛି ଦିନ କମିବା ପରେ ପୁଣି ବଢ଼ିଲା ରାଜ୍ୟରେ ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 7426 କରୋନା ଆକ୍ରାନ୍ତ ଚିହ୍ନଟ। 18 ବର୍ଷରୁ କମ୍ 867 ସଂକ୍ରମିତ। ଆତଙ୍କିତ ନ ହେବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ମାର ଜୀବନ ନେଲା ପୁଅ। କଟକ ଶ୍ରୀବିହାର କଲୋନୀରେ ପାରିବାରିକ କଳହ ନେଇ ରକ୍ତମୁଖା ସନ୍ତାନ। ମୃତ ମହିଳା କନିକା ରାଜାଙ୍କ ନାତୁଣୀ ବୋହୂ ପରେଶ କୁମାରୀ ଭଞ୍ଜଦେଓ। ଅଭିଯୁକ୍ତ ପୁଅ ଗୋପାଳ ଭଞ୍ଜଦେଓ ଗିରଫ। ପୋଲିସର ତଦନ୍ତ ଜାରି।